10ଟାର 10ଟି ବଡ଼ ଖବର। ମ୍ୟାଚ୍ ସିନା ହାରିଯାଇଛନ୍ତି, ହେଲେ ହୃଦୟ ଜିତିଛନ୍ତି ମହିଳା ହକି ଦଳ। ଗ୍ରେଟ୍ ବ୍ରିଟେନ୍ ଠାରୁ 4-3 ଗୋଲରେ ପଛରେ ରହି ମେଡାଲ ପାଇବାରୁ ବଞ୍ଚିତ ହୋଇଥିବା ମହିଳା ଦଳଙ୍କ ପ୍ରଶଂସାରେ ଶତମୁଖ ହୋଇଛି ସାରା ଦେଶ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତିଟି କ୍ଷେତ୍ରରେ ମହିଳା ଦଳକୁ ପ୍ରେରଣାର ଉତ୍ସ ଭାବରେ ଉପସ୍ଥାପନ କରୁଛନ୍ତି। ରାନୀ ରାମପାଲଙ୍କ ଠାରୁ ଦଳ ପ୍ରତିରକ୍ଷା ଠାରୁ ଆକ୍ରମଣ ପର୍ଯ୍ୟନ୍ତ ଟୋକିଓରେ ଚମତ୍କାର ପ୍ରଦର୍ଶନ କରିଛି। ଅଲିମ୍ପିକ୍ସରେ ଆଜି ପଦକ ପାଇବାରୁ ବଞ୍ଚିତ ହୋଇଥିବା ହକି ଟିମ୍ ଲଢ଼େଇରେ ହାରିଯାଇଛି ସତ, ହେଲେ କୋଟି କୋଟି ହକି ପ୍ରେମୀଙ୍କର ହୃଦୟକୁ ଜିତି ନେଇଛି। ଉଭୟ ପୁରୁଷ ଆଉ ମହିଳା ହକି ଦଳର ପ୍ରାୟୋଜକ ହେଉଛି ଓଡ଼ିଶା। ଆସନ୍ତା 16 ତାରିଖରେ ପୁରୁଷ ହକି ଦଳ ଆଉ ଅଗଷ୍ଟ 17 ତାରିଖରେ ମହିଳା ହକି ଦଳକୁ ଓଡ଼ିଶାରେ ସମ୍ବର୍ଦ୍ଧନା ଦେବା ପାଇଁ ରାଜ୍ୟ ପ୍ରସ୍ତୁତ ହେଉଛି। ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ। ଏଣିକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ନାଁରେ ଏହି ପୁରସ୍କାର ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ଘୋଷଣା କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଦେଶର ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଅନୁରୋଧ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି କୁହାଯାଏ। 1936 ମସିହାରେ ବର୍ଲିନ ଅଲିମ୍ପିକ୍ସରେ ଧ୍ୟାନଚାନ୍ଦ 13ଟି ଗୋଲ ଦେଇଥିଲେ। ସେପଟେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ ପରିବର୍ତ୍ତନକୁ ସ୍ୱାଗତ କରି କହିଛନ୍ତି, ଏବେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଆଉ ଅରୁଣ ଜେଟଲୀ ଷ୍ଟାଡିୟମର ନାଁ ମଧ୍ୟ କୌଣସି ଖେଳାଳି ନାଁରେ କରାଯିବା ଉଚିତ। ଲଦାଖ ସୀମାରେ ଜାରି ରହିଥିବା ଅଚଳାବସ୍ଥାରେ ସୁଧାର ଆସୁଛି। ଭାରତ ଆଉ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ବିବାଦୀୟ ଗୋଗ୍ରା ଅଞ୍ଚଳରୁ ପଛକୁ ହଟୁଛନ୍ତି ସେନା। ମେ 2020ରୁ ଗୋଗ୍ରା ପାଟ୍ରୋଲିଂ ପଏଣ୍ଟରେ ଭାରତ ଆଉ ଚୀନ ସେନା ମୁହାଁମୁହିଁ ହୋଇ ରହିଥିଲେ। ଜୁଲାଇ 31ରେ ଲଦାଖର ମୋଲ୍ଡୋରେ ଏଲ୍ଏସିର ଅଚଳାବସ୍ଥା ଦୂର ପାଇଁ ଭାରତୀୟ ସେନା ଆଉ ପିଏଲ୍ଏ ମଧ୍ୟରେ 12ତମ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। ଆଉ ବୈଠକରେ ଗୋଗ୍ରା ପାଟ୍ରୋଲିଂ ପଏଣ୍ଟ 17A ଛାଡ଼ିବାକୁ ସହମତି ହୋଇଥିଲେ ଦୁଇ ଦେଶର ସେନା। ଏହାପରେ ଗୋଗ୍ରା ପଏଣ୍ଟରୁ ଭାରତ ଆଉ ଚୀନ ସେନା ସେମାନଙ୍କର ଅସ୍ଥାୟୀ କ୍ୟାମ୍ପକୁ ହଟାଇଛନ୍ତି। ଭାରତୀୟ ସେନା ପକ୍ଷରୁ ବିବୃତ୍ତି ଜାରି କରି କୁହାଯାଇଛି, ଏବେ ଉଭୟ ଦେଶର ସେନା ଗୋଗ୍ରା ପଏଣ୍ଟ ଛାଡ଼ି ନିଜ ନିଜ ସ୍ଥାୟୀ କ୍ୟାମ୍ପକୁ ଚାଲିଯାଇଛନ୍ତି। ଅଗଷ୍ଟ 4 ଆଉ 5 ତାରିଖରେ ଗୋଗ୍ରା ପଏଣ୍ଟରୁ ପଛକୁ ହଟିଥିଲେ ଉଭୟ ଦେଶର ସେନା। ଚୁକ୍ତି ଅନୁସାରେ ଲଦାଖର ଗୋଗ୍ରା ପଏଣ୍ଟରୁ ଦୀର୍ଘ 15 ମାସ ପରେ ଭାରତ ଆଉ ଡ୍ରାଗନ ସେନା ପଛକୁ ହଟିଛନ୍ତି। ସେପଟେ ଆଇଟିବିପି ଯବାନ ସହ ଦେଶର ସମ୍ପ୍ରଭୁତା ସୁନିଶ୍ଚିତତା କରିବା ସହ ଏଲ୍ଏସିରେ ଶାନ୍ତି ବଜାୟ ରଖିବାକୁ ସଂକଳ୍ପବଦ୍ଧ ବୋଲି ଭାରତୀୟ ସେନା କହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତିର ଚେର ଖୋଜୁଥିବା ଭିଜିଲାନ୍ସ ବିରଞ୍ଚି ସାହୁଙ୍କୁ ଘନ ଘନ ଜେରା କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଯଦିଓ ଏହି ରାକେଟରେ ଅନ୍ୟ କେହି ସାମିଲ ଅଛନ୍ତି କି ନାହିଁ, ସେ ନେଇ ତଦନ୍ତକାରୀ ସଂସ୍ଥା କୌଣସି ତଥ୍ୟ ଦେଇନାହିଁ। ହେଲେ ତାଙ୍କ ଘରୁ ମିଳିଥିବା ଆଡମିଟ୍ କାର୍ଡ ଆଉ ତାଙ୍କ ପତ୍ନୀ କରିଥିବା ଇନ୍ସୁରାନ୍ସକୁ ନେଇ ତଦନ୍ତ ଆଗକୁ ବଢ଼ିଛି। ବିରଞ୍ଚି ସାହୁଙ୍କ ଘରୁ 114ଟି ଆଡମିଟ୍ କାର୍ଡ ମିଳିଛି। ସେଥିରୁ 107 ଜଣ ମେରିଟ୍ ଲିଷ୍ଟରେ ନାହାନ୍ତି। ମିଳିଥିବା ଆଡମିଟ୍ କାର୍ଡରୁ 7 ଜଣଙ୍କ ବାବଦରେ ଅଧିକ ତଥ୍ୟ ହାସଲ କରାଯାଉଛି। ଯେହେତୁ ଆଡମିଟ୍ କାର୍ଡ ଜରିଆରେ ନିଯୁକ୍ତି ଦୁର୍ନୀତିର ସମ୍ଭାବନା ରହିଛି, ତେଣୁ ଏହି 7 ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ, ତା ଭିଜିଲାନ୍ସର ତଦନ୍ତ ପରିସରରେ ରହିଛି। ସେହିଭଳି ବିରଞ୍ଚିଙ୍କର ପତ୍ନୀଙ୍କ ନିକଟରେ ଇନ୍ସୁରାନ୍ସ କରିଥିବା 21 ଜଣ ଚାକିରି ଆଶାୟୀ ଏବେ ଭିଜିଲାନ୍ସ ରାଡାର ଭିତରକୁ ଆସିଛନ୍ତି। ଅନ୍ୟପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଏହି ଦୁର୍ନୀତିରେ କେବଳ ପିଏସ୍ ନୁହନ୍ତି, ଓଏସ୍ଏସ୍ର ସମସ୍ତ ସଦସ୍ୟ ସମ୍ପୃକ୍ତ ଅଛନ୍ତି। ଷ୍ଟାଫ୍ ସିଲେକ୍ସନ କମିଶନର ସମସ୍ତ ସଦସ୍ୟ ସମ୍ପୃକ୍ତ ଅଛନ୍ତି। କମିଶନ ନିଜ ଆଡ଼ୁ ଭିଜିଲାନ୍ସ ତଦନ୍ତର ସମ୍ମୁଖୀନ ହୁଅନ୍ତୁ ବୋଲି ଦାବି କରିଛନ୍ତି ବିଜୟ ମହାପାତ୍ର। ଦିଲ୍ଲୀ ନାଙ୍ଗଲ ଗାଁର 9 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଆଉ ହତ୍ୟା ଘଟଣାର ଜନ ଆକ୍ରୋଶ ତେଜିବାରେ ଲାଗିଛି। ପୀଡ଼ିତାଙ୍କୁ ନ୍ୟାୟ ଆଉ ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଦାବିରେ ରାସ୍ତାକୁ ଓହ୍ଲାଇଛି ଦଳିତ ସମାଜ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଶ୍ମଶାନ ଆଗରେ ପହଞ୍ଚି ଶତାଧିକ ଲୋକ ନାରାବାଜି କରିଛନ୍ତି। ସେପଟେ ଦୁଷ୍କର୍ମ ଆଉ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଟିମ୍ ଶ୍ମଶାନରେ ପହଞ୍ଚି ଅପରାଧ ସ୍ଥଳରୁ ପ୍ରମାଣ ସଂଗ୍ରହ କରିଛି।
ଘଟଣାସ୍ଥଳ ଯାଞ୍ଚ ପରେ ନାବାଳିକାର ଦୁଷ୍କର୍ମ ଏବଂ ହତ୍ୟା ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ମିଳିଥିବା ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଶ୍ମଶାନର ପଣ୍ଡିତ ରାଧେଶ୍ୟାମଙ୍କ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜଧାନୀରେ ମାହାରୀ ନୃତ୍ୟଶିଳ୍ପୀଙ୍କ ନାଁରେ ଠକେଇ ଅଭିଯୋଗ। ଉତ୍କଳ ଦିବସ ପାଇଁ ଦୁବାଇ ଆଉ ସିଙ୍ଗାପୁରରେ କାର୍ଯ୍ୟକ୍ରମ ନାଁରେ ନୃତ୍ୟଶିଳ୍ପୀ ଶେଫାଳି ମହାନ୍ତି 3.5 ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ଆଉ ଏ ନେଇ ପ୍ରଥମେ ଲକ୍ଷ୍ମୀସାଗର ଥାନା, ପରେ ଡିସିପି ଆଉ ସିପିଙ୍କ ନିକଟରେ ଅଭିଯୋଗ ହୋଇଛି। ମାହାରୀ ନୃତ୍ୟଶିଳ୍ପୀ ଶେଫାଳିଙ୍କ ନାଁରେ ଏ ଅଭିଯୋଗ ଆଣିଛନ୍ତି ପଲଜନ ଏକ୍ସପ୍ରେସନ୍ ଡ୍ୟାନ୍ସ ଏକାଡେମୀର 21 ଜଣ ନୃତ୍ୟଶିଳ୍ପୀ। ଅଭିଯୋଗ ଅନୁସାରେ ପିଲାମାନଙ୍କୁ ଦୁବାଇ ଆଉ ସିଙ୍ଗାପୁରରେ ନୃତ୍ୟ ପରିବେଷଣ ପାଇଁ ସୁଯୋଗ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କେବଳ ଭିସା ଆଉ ପାସପୋର୍ଟ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ କହି ନୃତ୍ୟଶିଳ୍ପୀଙ୍କ ଠାରୁ ଶେଫାଳି 3.5 ଲକ୍ଷ ଟଙ୍କା ନେଇଥିବାର ଅଭିଯୋଗ ହୋଇଛି। ହେଲେ କୋଭିଡ ଯୋଗୁଁ ସିଙ୍ଗାପୁର ଆଉ ଦୁବାଇରେ କାର୍ଯ୍ୟକ୍ରମ ହେଉନଥିବା ଜାଣିବା ପରେ ଟଙ୍କା ମାଗିଥିଲେ ପିଲାମାନେ, କିନ୍ତୁ ନୃତ୍ୟଶିଳ୍ପୀ ଶେଫାଳି ଟଙ୍କା ଫେରାଇ ନଥିବାର ଅଭିଯୋଗ ହୋଇଛି। ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କର ମୃତ୍ୟୁ ଘଟଣାରେ ନୂଆ ମୋଡ଼ ଆସିଛି। ପରିବାର ଲୋକଙ୍କର ଅଭିଯୋଗ, ତୁଷାରକୁ ଅପହରଣ କରିନେବା ପରେ ହତ୍ୟା କରି ନଦୀକୁ ଫିଙ୍ଗି ଦିଆଯାଇଛି। ଏନେଇ ତୁଷାରଙ୍କର ବାପା କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ତୁଷାରଙ୍କର ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି। ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ତୁଷାରକାନ୍ତଙ୍କୁ ତାଙ୍କ ବାନ୍ଧବୀ କରିଥିବା ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି। ଏଥିରେ ସମ୍ପୃକ୍ତ ଝିଅ ସହ ତୁଷାରଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ଅନ୍ୟପଟେ ତୁଷାରଙ୍କର ମୃତ୍ୟୁ ପଛରେ ଗର୍ଲଫ୍ରେଣ୍ଡର ହାତ ଥିବା ଅଭିଯୋଗ କରିଛନ୍ତି ତୁଷାରଙ୍କର ଭଉଣୀ। କଟକ ଖ୍ରୀଷ୍ଟ କଲେଜରେ ଯୁକ୍ତ 2 ପଢ଼ୁଥିବା ତୁଷାରକାନ୍ତ ଗତ ମଙ୍ଗଳବାର ନିଖୋଜ ହୋଇଯାଇଥିବା ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ହେଲେ କଟକର ଜୋବ୍ରା ଆନିକଟ ନିକଟରୁ ତାଙ୍କର ମୃତଦେହ ମିଳିଥିଲା। 6 ମାସ ପରେ ପଞ୍ଚାୟତ ନିର୍ବାଚନ ହେଲେ ଏବେଠାରୁ ନିଜ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ପ୍ରତି ରାଜନୈତିକ ଦଳ କସରତ ଚଲାଇଛନ୍ତି। ବିଜୁ ଜନତା ଦଳ ନିଜ ଛାମୁଆ ସଂଗଠନକୁ ଗାଁକୁ ଗାଁ ପଠାଇ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଜୋର ଦେଉଛି। ସୂଚନା ଅନୁସାରେ ଛାତ୍ର କର୍ମକର୍ତ୍ତାଙ୍କୁ ଦ ଟଲ୍ ମ୍ୟାନ୍ ପୁସ୍ତକ ଦିଆଯାଇ ବିଜୁବାବୁଙ୍କ ନାଁରେ ଭୋଟକୁ ଏକାଠି କରିବା ପାଇଁ ରଣନୀତି ତିଆରି କରାଯାଉଛି। ସେହିଭଳି ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ପଦଯାତ୍ରା କରି ଗାଁ ଗାଁରେ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ରଖି ଶାସକ ଦଳକୁ ହରଡ଼ଘଣାରେ ପକାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ସେପଟେ କଂଗ୍ରେସ କହିଛି, ଆମେ ମଧ୍ୟ ପଛରେ ନାହୁଁ। ଭାରତ ବଜାରରେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି କୋଭାଭାକ୍ସ ଟିକା। ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମାର କରୋନା ଟିକା ନୋଭାଭାକ୍ସ ଭାରତରେ କୋଭାଭାକ୍ସ ନାଁରେ ଆସିବା ପାଇଁ ଯାଉଛି। ଅକ୍ଟୋବର ମାସରେ ଏହା ବୟସ୍କ ବ୍ୟକ୍ତିଙ୍କ ପାଇଁ ଏବଂ 2022 ଜାନୁଆରୀରୁ ଫେବୃଆରୀ ଭିତରେ ଶିଶୁଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦାର ପୁନାୱାଲା। ତେବେ ବଜାରକୁ କୋଭାଭାକ୍ସ ଆସିବା ଭାରତୀୟ ଔଷଧ ନିୟନ୍ତ୍ରକ ବା ଡିସିଜିଆଇଙ୍କର ଅନୁମତି ଉପରେ ନିର୍ଭର କରେ ବୋଲି କହିଛନ୍ତି ପୁନାୱାଲା। ଭାରତ ପାଇଁ କୋଭାଭାକ୍ସ ଟିକା ପ୍ରସ୍ତୁତ କରିବାକୁ ଆମେରିକାର ଏହି ଫାର୍ମାସ୍ୟୁଟିକାଲ ଫାର୍ମା ସହ ଚୁକ୍ତିବଦ୍ଧ ହୋଇଛି ସେରମ୍ ଇନଷ୍ଟିଚ୍ୟୁଟ୍। ଦେଶରେ ଏବେ କୋଭିସିଲ୍ଡ, କୋଭାକ୍ସିନ୍ ଆଉ ସ୍ପୁଟନିକ୍ ଭି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏବେ ଡିଜିସିଆଇର ଅନୁମତି ମିଳିଲେ କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ଭାରତକୁ ଚତୁର୍ଥ ଅସ୍ତ୍ର ଭାବରେ କୋଭାଭାକ୍ସ ମିଳିବ। ଲକଡାଉନରେ ବେପାର ମାନ୍ଦା ଥିଲା, ଏବେ ଅନଲକ୍ ହୋଇଥିଲେ ବେପାର ଚାଲିବ କ'ଣ, ଆହୁରି କଷ୍ଟକର ସମୟ ଆସିଯାଇଛି ବୋଲି ପ୍ରତିକ୍ରିୟା ମିଳିଛି। ଦୋକାନ ବଜାର ଖୋଲୁଥିଲେ ବି ଗ୍ରାହକ ଆସୁଛନ୍ତି ନା ବ୍ୟବସାୟ ସ୍ୱାଭାବିକ ହେଉଛି। ନୂଆ ଫିଲ୍ମ ନଥିବାରୁ ହଲ୍ରେ ଦର୍ଶକ ନାହାନ୍ତି, ମଲ୍ ଖାଲି ପଡ଼ିଛି। ସେପଟେ ଜିମ୍ ଆଉ ବ୍ୟୁଟି ପାର୍ଲର ଆସୋସିଏସନ୍ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସରକାର କ୍ଷତିପୂରଣ ଦିଅନ୍ତୁ, ନହେଲେ ସ୍ଥିତି ସ୍ୱାଭାବିକ ହେବ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।